ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ଦେଉଛି, ଯେଉଁଟାକି ସବୁ ଗୃହିଣୀମାନଙ୍କର ପ୍ରୋବ୍ଲେମ୍ ଥାଏ। ଭାବୁଛି ଆପଣମାନେ ମୋ ସହିତ ରିଲେଟ୍ କରିପାରିବେ, ଯେମିତିକି ସକାଳୁ ଉଠିବା ପ୍ରୋବ୍ଲେମ୍। ସକାଳୁ ଉଠିବାକୁ ବହୁତ ହି ଟିକେ ଡେରି ହେଇଯାଏ ପ୍ରାୟତଃ ମ୍ୟାକ୍ସିମମ୍ ଲୋକମାନଙ୍କର। ତ ସେଥିରେ ଜଲ୍ଦି ଜଲ୍ଦି କ'ଣ ବ୍ରେକଫାଷ୍ଟ ବନେଇବ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି କହୁଛି ବହୁତ କମ୍ ଟାଇମ୍ରେ। ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି ଆଉ 3ଟା ଅଣ୍ଡା ନେଇଛି, ତା ସହିତ ରୁଟି ଆପଣମାନେ ଦେଖିପାରୁଥିବେ, ରୁଟି 2ଟା ବନେଇକି ରଖିଦେଇଛି। ଆଉ ଏଇଠି ଅଣ୍ଡା ବର୍ତ୍ତମାନ ଫେଣ୍ଟି ଦେଇଛି, ସେଥିରେ ଟିକେ ଲୁଣ ପକାଇଦେବି ଆଉ ତାପରେ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବି। ମାନେ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ କହୁଛି, ଏଇଟା ଏତେ କମ୍ ଟାଇମ୍ରେ ବନିବ ଆଉ ଏତେ ଟେଷ୍ଟି ବନିବ ନା, ଆପଣମାନେ ମାନେ ସିଓର ହଜବେଣ୍ଡ ମାନେ ପୁରା ଇମ୍ପ୍ରେସ୍ ହେଇଯିବେ। ମାନେ ଏମିତି ବ୍ରେକଫାଷ୍ଟ ଏଇଟା, ଯେଉଁଟାକି ହଜବେଣ୍ଡ ମାନେ ଶୋଇକି ଉଠିବା ପୂର୍ବରୁ ଆପଣ ବନେଇକି ରଖିପାରିବେ ଆଉ ଇମ୍ପ୍ରେସ୍ କରିପାରିବେ ସ୍ୱାମୀମାନଙ୍କୁ। ତ ଚାଲନ୍ତୁ, ଏଥିରେ ଆମେ ଟିକେ ଟିକେ ପକାଇଦେବା ପିଆଜ ଆଉ କାଟିକି ରଖିଥିଲି ଯେଉଁ କଞ୍ଚା ଲଙ୍କା, ଏସବୁ ପକାଇକି ଆମେ ଏଇଟାକୁ ଭଲରେ ଟିକେ ମିକ୍ସ କରିଦେବା। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍ରେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନେଇଗଲି ମୁଁ ବର୍ତ୍ତମାନ ତାୱା, ସେଥିରେ ଦେଇଦେଲି ଟିକେ ତେଲ, ପାଖାପାଖି ଗୋଟେ ଚାମଚ ପାଖାପାଖି ତେଲ ମୁଁ ଦେଇଦେଲି। ଆଉ ତେଲଟାକୁ ଆମେ ସବୁଆଡ଼େ ଟିକେ ପୁରା ସ୍ପ୍ରେଡ଼୍ କରିଦେବା, ଯେମିତିକି ଆମର ଅଣ୍ଡାଟା ଏଥିରେ ଚିପକିବନି ଆଉ ଭଲରେ ବାହାରିବାରେ ଟିକେ ଆସାନି ହେବ। ତ ଏହାପରେ ଆମେ ଡାଳିବା ଯେଉଁ ଅଣ୍ଡାର ଯେଉଁ ଆମେ ଯେଉଁ ବନେଇଛନ୍ତି ଗୋଟେ ଘୋଳଟେ, ସେଇଟା ଆମେ ଏଥିରେ ପକାଇବା। ତ 3ଟା ଅଣ୍ଡା ମୁଁ ନେଇଛି, 3ଟା ଅଣ୍ଡା ପାଖାପାଖି ଆମର 2ଟା ରୁଟି ପାଇଁ ପରଫେକ୍ଟ ହେଇଯିବ। ତ ମୁଁ ଏଠି ଅଧାର ଅଧା ଡାଳି ପକାଇ ଦେଉଛି ଆଉ ଅଧା ଆମେ ନେକ୍ସଟ ରୁଟିରେ ପକାଇବା। ତ ଏମିତି ଅଣ୍ଡାଟା ପକାଇକି ଦେଇକି ତା ଉପରେ ରୋଲ୍ ପକାଇବା ଷ୍ଟାଇଲରେ, କିନ୍ତୁ ଏଇଟା ଭିତରେ କିଛି ଷ୍ଟଫିଂ ଯିବନି, ନର୍ମାଲ୍ ଏମିତି ହିଁ ରୋଲ୍ଟା ହେବ, ରୋଲ୍ ଟାଇପ୍ର କରିବା। ଅଣ୍ଡାଟାକୁ ଆପଣମାନେ ଦେଖିପାରୁଥିବେ, ମୁଁ ଓଲଟେଇ ଦେଲି ତାକି ଦୁଇ ପଟରେ ତା'ର ଲାଗିଯିବ ଅଣ୍ଡାର ସେଇ ଘୋଳଟି। ତ ଏମିତି ହେବା ପରେ ଅଣ୍ଡାଟିକୁ ଭଲରେ ଟିକେ ସିଝିଗଲା ପରେ ଆମେ ପୁଣି ଏଇଟାକୁ ପଲଟେଇ ଦେବା। ଏଇ ଦେଖନ୍ତୁ, ଏଇଟାକୁ ଓଲଟେଇବା ବି ବହୁତ ଇଜି। ଓଲଟି ସାରିଲା ପରେ ତା ତେଲ ଟିକେ ମୁଁ ପକାଇବାକୁ ଭୁଲି ଯାଇଥିଲି, ମୁଁ ନେକ୍ସଟ ମାନେ ଆଉ ଥରେ ଓଲଟେଇଲା ବେଳେ ତେଲ ପକାଇଦେବି। ଆପଣମାନେ ତେଲ ଟିକେ ବି ପକାଇ ଦେଇଥିବେ ଏବେ। ତ ଦେଖନ୍ତୁ କେମିତି ଲାଗୁଛି, ବହୁତ ହି ବଢ଼ିଆ ଦେଖାହେଉଛି ନା ଏବେଠୁ ହିଁ? ଖାଇଲା ବେଳେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଅଣ୍ଡାଟିକୁ ଓଲଟେଇ ସାରିଲା ପରେ ଆମେ ଏଇଟାକୁ ଟିକେ ସାଇଡ଼ରୁ ଟିକେ ଟିକେ ତାକୁ ଦବେଇ ଦବେଇ ତାକୁ ସେକିବା, କାରଣ ରୁଟିରେ ତ ଏମିତିରେ ବି ସେ ଫୁଲିକି ସେ ହେଇଯାଇଛି ପ୍ରପରଲି, କିନ୍ତୁ ତାକୁ ତେଲରେ ସେ ଭଲରେ ଟିକେ ମିଶିକି ଭଲରେ ଟିକେ ସଫ୍ଟ ହେଇଯିବ, ଅଣ୍ଡାର ଫ୍ଲେଭର୍ ବି ଭିତରେ ଆସିବ। ସେଥିପାଇଁ ଟିକେ ଦବେଇ ଦବେଇ ଚାରିପଟେ ସେକିଦେବା। ତ ଏହାପରେ ଓଲଟେଇକି ତାପରେ ମୁଁ ଟିକେ ତେଲ ଦେଇଦେଇ, ଯେତିକି ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ତେଲ ପକାଇବାକୁ ଟିକେ ଭୁଲି ଯାଇଥିଲି, ତ ଏବେ ମୁଁ ଆ ଉପରେ ଟିକେ ତେଲ ଦେଇଦେବି। ତେଲ ଦେଇକି ପୁଣି ଥରେ ଓଲଟେଇକି ତାକୁ ଟିକେ ତେଲଟାକୁ ଟିକେ ଟିକେ ଗରମ କରିଦେବି। ତାପରେ ବାସ୍ ହେଇଗଲା, ଏତିକି ହିଁ କାମ, ଏତିକି ହିଁ କାମ। ତ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗିବ। ଆଉ ଜାଣିନି, ଏଇଟା ତ ମୁଁ ଏମିତି ହିଁ ମାନେ କରୁ କରୁ ଏମିତି ଗୋଟେ କରିଦେଇଛି, ରୁଟି ପରଟା ଅଣ୍ଡା ଯାହା ବି ଆପଣ କହିପାରିବେ ଏଇଟାକୁ। ଆଉ ଆପଣମାନେ ଯଦି ଚାହିଁବେ ଆଉ ଉପରେ ଆଉ କ'ଣ କ'ଣ ପକାଇ ବି ପାରିବେ। ହେଇଥାଇପାରେ ମୁଁ କିଛି ପକାଇ ଆଉ କ'ଣ ପକାଇଲେ ଯଦି ଟେଷ୍ଟ ଲାଗୁଥିବ, ତ ଆପଣମାନେ ନିହାତି ମୋତେ ସଜେସନ୍ ବି ଦେଇପାରିବେ। ତ ଏଇଟା ବି କିନ୍ତୁ ବହୁତ ବି ଭଲ ଲାଗୁଛି, ଆପଣମାନେ ଥରେ ଟ୍ରାଏ କରିପାରିବେ। ଦେଖିପାରୁଥିବେ ଆପଣମାନେ, ବହୁତ ହି ଟେମ୍ପଟିଂ, ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର, ଯାହା ବି ଆପଣମାନେ କହିପାରିବେ, ବହୁତ ହି ଟେଷ୍ଟି। ତ ନେକ୍ସଟ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି ପୁଣି ଥରେ, ଚାଲନ୍ତୁ।
ଗୋଟେ ଚାମଚ ପୁଣି ଅଏଲ୍, ଜାଳ ଟିକେ ସ୍ଲୋ କରିଦେବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ତାୱା ବି ଗରମ କରିସାରିଛି ଆଉ ତାୱାରେ ଦେଇଦେଲି 2 ଚାମଚ ତେଲ। ଆଉ ତେଲଟାକୁ ତାପରେ ଏଇଟା ରିଫାଇଣ୍ଡ ଅଏଲ୍, ଆପଣମାନେ ଯେକୌଣସି ଅଏଲ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ତେଲଟାକୁ ଟିକେ ତାୱାର ଚାରିପଟେ ଟିକେ ସ୍ପ୍ରେଡ଼୍ କରିଦେଉଛି, କାରଣ ଅଣ୍ଡା ନା, ଯେହେତୁ ଇଏ ଅଣ୍ଡା ତ ସେ ଚିପକି ଯିବ ତଳେ। ସେଥିପାଇଁ ମୁଁ ତେଲଟା ଭଲରେ ଟିକେ ତାୱା ଉପରେ କୋଟ୍ କରିଦେଉଛି। ତା ଉପରେ ଆମେ ଦେବା ଆମର ଯେଉଁ ଅଣ୍ଡାର ଯେଉଁ ବେଟରଟା ବନେଇଛନ୍ତି, ସେ ଅଣ୍ଡା ସୋଦଟା ଆମେ ଦେଇଦେବା ତାୱା ଉପରେ। ଯେହେତୁ ଏଇଟା 3ଟା ଅଣ୍ଡା ମୁଁ କରିଛି, ତ ମୁଁ 3ଟା ଅଣ୍ଡାକୁ ଆପଣମାନେ ଦୁଇଟା ରୁଟିରେ ଆରାମରେ ଖାଇପାରିବେ। ତ ମୁଁ ଦୁଇଟା ରୁଟି ବନେଇଥିଲି, ତ ଦୁଇ ତିନିଟା ଅଣ୍ଡାକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। ଅଧା ଅଣ୍ଡା ଏବେ ପକାଇ ଦେଇଛି, ଆଉ ଅଧା ଅଣ୍ଡା ସେ ନେକ୍ସଟ ଟାଇମ୍ ପକାଇଦେବି। ଆପଣମାନେ ଦେଖିପାରୁଥିବେ, ଏମିତି ଅଣ୍ଡାକୁ ମୁଁ ଟିକେ ଉଲଟି ଦେଉଛି, ଯଦ୍ୱାରା କି ରୁଟିର ଦୁଇ ସାଇଡ଼୍ରେ ଅଣ୍ଡାର କୋଟ୍ ରହିବ। ଏମିତି ବି କରିପାରିବେ କିମ୍ବା ଆପଣମାନେ ଗୋଟେ ସାଇଡ଼୍ ହିଁ କରିକି ମୁଁ ଆପଣମାନେ ଦୁଇଟା ଷ୍ଟାଇଲ୍ ଦେଖେଇବି। ଏଇଟା ହେଉଛି ମୋର ଦୁଇ ପଟ ଅଣ୍ଡା କୋଟିଂର ରୁଟିଟା, ଆଉ ନେକ୍ସଟ ମୁଁ ଆପଣଙ୍କୁ ଦେଖିବି ଖାଲି ଗୋଟେ ସାଇଡ଼୍ର ଅଣ୍ଡା। ତ ଏଇଟାକୁ ବର୍ତ୍ତମାନ ଆର ପଛ ସାଇଡ଼୍ଟା ବି ଟିକେ ହେଇ ଆସିଲାଣି, ତ ମୁଁ ଏଇଟାକୁ ଓଲଟେଇ ଦେଉଛି। ତେଲ ଟିକେ ପକାଇବାର ଥିଲା, ମୁଁ ଭୁଲି ଯାଇଥିଲି। ମୁଁ ନେକ୍ସଟ ଟାଇମ୍ ପକାଇଦେବି ତେଲ, ମାନେ ପୁଣି ଥରେ ଓଲଟେଇବା ପରେ ତାପରେ ମୁଁ ତେଲ ଦେଇଦେବି। ତାକୁ ଟିକେ ଭଲରେ ସେକିଦେବା। ୟାକୁ ଆମେ ସର୍ଭ କରିବା କେଚଅପ୍ ସହିତ। ଟାଇମ୍ କମ୍ ନା ଆମ ପାଖରେ, ସୋ that ଫଟାଫଟ ବ୍ରେକଫାଷ୍ଟ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଦେଇଦେବା ହଜବେଣ୍ଡକୁ। ଦୁଇଟା ତାଙ୍କର ହେଇଗଲା। ଚାଲନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିର ବ୍ରେକଫାଷ୍ଟ ସରିଲା। ତାକୁ ଗୋଟେ ଅଣ୍ଡା ଦେଇଥିଲି, ସେ ଅଣ୍ଡା ଖାଇଛି। ଦେଖନ୍ତୁ, ଏସବୁ କେମିତି ସବୁ ବିଖିରିକି ପଡ଼ିଛି। ତାର ପ୍ଲେଟ୍ ଏଇଠି ରହିବା କଥା, ସେ ନେଇ ସେଇଠି ପକେଇଛି। ଆଉ ଏସବୁ ସବୁ ଫାଡ଼ିଛି ଖୁସି, ଏସବୁ ଏମିତି ସବୁ କରିଛି ଖୁସି। ଆଉ ଏବେ ପାଣି ପିଉଛି ବୋଟଲରେ। ଆଉ ଖୁସି, ତୋ ହ୍ୟାଣ୍ଡ କାଇଁ? କାଇଁ ହ୍ୟାଣ୍ଡ କାଇଁ? ଦେଖା, ହ୍ୟାଣ୍ଡ ଦେଖା, ହ୍ୟାଣ୍ଡ ତ ହ୍ୟାଣ୍ଡ ଦେଖା, ହ୍ୟାଣ୍ଡ କାଇଁ? Hand, hand. ଦୁଷ୍ଟ ଝିଅଟା ଏଇଟା ଗୋଟେ। କହୁଛି ଆଜ୍ଞା, ସେ ସବୁ ହ୍ୟାଣ୍ଡ କାଇଁ କହୁଛି, ପାଟି ବୋଲେ କହୁଛି, ପାଟି ତାର ପାଟି। ଆଉ ତୋର ନାକ, ନୋଜ୍, ନୋଜ୍, ନୋଜ୍ କାଇଁ? ନୋଜ୍ ସେଇଟା ନୋଜ୍। ଆଉ I, I ସେଇଟା I. ଆଉ ତୋ ହ୍ୟାଣ୍ଡ, ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ କହିଦେ ମା। ହ୍ୟାଣ୍ଡ, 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 ହ୍ୟାଣ୍ଡ। ଦେଖିଲେ ତ ଫ୍ରେଣ୍ଡ, ତାକୁ ସବୁ ଆସୁଛି। ଏଇଟା ଗୋଟେ ଦୁଷ୍ଟ ଝିଅଟା, କିଛି ବି କହୁନି। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏବେ ଏଇଟା ଏଇ ଯେଉଁ ମାନେ ଲର୍ଣ୍ଣିଂ ତା'ର ଷ୍ଟାର୍ଟ ହେଲାଣି, ସେ ପାଖାପାଖି 7 ଦିନ ହେଲାଣି। ତାକୁ ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ମୁଁ ସବୁ କଟ୍ କଟ୍ କରି ରଖିଛି। ୟାକୁ ବହୁତ ଥର କହୁଛି କହିବା ପାଇଁ, କିନ୍ତୁ ଇଏ କହୁନି। ଗଗ ଝିଅ କେଉଁଠି ଥିଲା? ଖୁସି ଦିଦି, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? Hand, hand, hand. ଆଉ ପାଟି, ପାଟି, ପାଟି କାଇଁ? ପାଟି କାଇଁ? ତୋ ପାଟି କାଇଁ ମା? ପାଟି କାଇଁ? ପାଟି, ପାଟି କାଇଁ? କାଇଁ ପାଟି? ଇସ୍, ଗଗ ଝିଅ ଆଉଥରେ ହେଇଗଲା। ପାଟି କାଇଁ? ନାକ, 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 ସେଇଟା ନାକ। ଆଉ ପାଟି? ହଉ ଠିକ୍ ଅଛି। I, I, I କାଇଁ? I. ଏଇଟା ଗଗ ଝିଅଟା ଆଜ୍ଞା, ମୁଁ ଆପଣଙ୍କୁ କହୁଛି ନା। ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଓଲ ମା, କ'ଣ କାନ୍ଦିଲା? ଆସିଏ ବାପା, ଆସିଏ, ଆସିଏ ମା। ଓ ମା, ପଡ଼ିଯିବୁ, ପଡ଼ିଯିବୁ, ଏମିତି କ'ଣ? ଚାଲ, ଧୀରେ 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 ଝୁଲେ। ଇମା, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଆରେ ରେ, ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମୋତେ କିଆ ନୂଆ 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 ନୂଆ, ହଁ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ପାପା ଆସିଲେ, ପାପା ହେଇଠି, ପାପା ହେଇଠି, ହେଇଠି ପାପା। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ସେକେଣ୍ଡ ରେସିପି, ଯେଉଁଟାକି ହେଉଛି ପାଳଙ୍ଗ ଶାଗ ପକୁଡ଼ି ଆଉ ତା ସହିତ କୋବି ପକୋଡ଼ା।
ତ କୋବି ପକୋଡ଼ା ତ ଏମିତିରେ ସମସ୍ତଙ୍କୁ ଆସୁଥିବ, କିନ୍ତୁ ପାଳଙ୍ଗ ଶାଗ ପକୋଡ଼ା ବି ବୋଧହୁଏ ସମସ୍ତଙ୍କୁ ଆସୁଥିବ। ଆଉ ପାଳଙ୍ଗ ଶାଗର ମୁଁ ଆପଣମାନଙ୍କୁ ପାଖାପାଖି ଦୁଇଟା ରେସିପି ଅଲରେଡ଼ି ସେୟାର କରିସାରିଛି, ଯେଉଁଟାକି ହେଉଛି ପାଳକ ପନିର ଆଉ ଗୋଟେ ହେଉଛି ଆଳୁ ପାଲକ ପରଠା। ସେଇଟା ବି ଯାଇକି ଆପଣମାନେ ନିହାତି ମୋ ଚ୍ୟାନେଲରେ ଅଛି, ଦେଖିପାରିବେ। ଆଉ ଆଜି ମୁଁ ସେୟାର କରୁଛି ଆପଣମାନଙ୍କୁ ପାଳଙ୍ଗ ଶାଗର ପକୁଡ଼ି। ତ ଚାଲନ୍ତୁ ଦେଖିବା ସେଇଟା କେମିତି ହେଇଛି। ମୋର ତା ଭିତରେ ଏମିତିରେ ତ ସମସ୍ତେ ବି ବନାନ୍ତି, କିନ୍ତୁ ମୋର ଟିକେ ଟିକେ ଡିଫରେଣ୍ଟ ବି ଅଛି। ମୁଁ କ'ଣ କ'ଣ ଡିଫରେଣ୍ଟ ମିଶାଉଛି, ଆପଣମାନେ ସେଇଟା ଚାଲନ୍ତୁ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ବନେଇବାକୁ ଯିବା। ଫ୍ରେଣ୍ଡସ୍, ମୁଁ ନେଇଗଲି ବର୍ତ୍ତମାନ ଟିକେ ବେସନ। ସେଥିରେ ଆମେ ଦେବା ବର୍ତ୍ତମାନ ଆମର ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ମୁଁ ସେଗୁଡ଼ା। ତାପରେ ଆମେ ଦେବା ଏଥିରେ ପାଳଙ୍ଗ ଶାଗ, ଛୋଟ ଛୋଟ କରିକି କାଟି ଦେଇଛି ସେଗୁଡ଼ାକୁ, ପାଳଙ୍ଗ ଶାଗର ପତ୍ର ଗୁଡ଼ାକୁ। ଠିକ୍ ଅଛି। ତାପରେ ହେଉଛି ମେନ୍ ଜିନିଷ, ଯାହାକି ହେଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଆସିଲା ଆମର ହଳଦୀ ଗୁଣ୍ଡ। ଏମିତିରେ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, କାରଣ ଏମିତିରେ ବି ବେସନଟା ଆମର ଦେଖିବା ପାଇଁ ହଳଦିଆ, ତ ଏମିତି ନାଁକୁ ଟିକେ ପକାଇଦେବା କଥା ଆଉ କ'ଣ। ପଡ଼ିଗଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ, ଏ ଦୁଇଟା ହେଉଛି ମେନ୍ ଜିନିଷ ପଡ଼ିଗଲା। ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ମେନ୍ ନୁହଁ, କିନ୍ତୁ ପଡ଼ିଗଲା। ତ ଆଉ ଗୋଟେ ମେନ୍ ଜିନିଷ ହେଉଛି, ଯେଉଁଟାକି ଆମର ଫ୍ଲେଭର୍ ଇନହାନ୍ସ କରେ, ସେଇଟା ହେଉଛି ଆମର ଅଦରକ ଲସୁନ। ଠିକ୍ ଅଛି, ମୁଁ ଏଟାକୁ ଟିକେ କୁଟି ଦେଇଛି ଅଦା ରସୁଣଟାକୁ। ଠିକ୍ ଅଛି, ପଡ଼ିଗଲା। ଆଉ ଗୋଟେ ସିଜନିଂ ଟାଇପ୍ର ଆମେ କରିବା କହିପାରିବା ତାକୁ ଆମେ, ସେଇଟା ହେଉଛି ଦୁଇଟା ଜିନିଷ ପଡ଼ିବ ସେଥିରେ। ସେଇଟା ହେଉଛି, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ହେଉଛି ଆମର ରାଶି। ରାଶି ଟିକେ ପକାଇଦେବା, ପାଖାପାଖି ଅଧା ଚାମଚ ପାଖାପାଖି ହେଇଗଲା ରାଶିର କାମ। ଆଉ ଗୋଟେ ଜିନିଷ ଏଥିରେ ପଡ଼ିବ ଆମର, ସେଇଟା ହେଉଛି ଟିକେ କଳା ଜିରା। କଳା ଜିରାଟା ବହୁତ ହି ବଢ଼ିଆ ଫ୍ଲେଭର୍ ଏନହାନ୍ସ କରେ। କିଛି ବି ପକୁଡ଼ି ଜିନିଷ ଆପଣମାନେ ବନେଇବେ, ଛଣାଛଣି, ଏଥିରେ କଳା ଜିରାଟା ବହୁତ ହି ଭଲ ଫ୍ଲେଭର୍ ଆଣେ। ଆଉ ବାକି ଲାଷ୍ଟରେ ଯେଉଁଟାକି ସବୁଥିରେ ଦରକାର, ସେଇଟା ହେଉଛି ଆମର ମସାଲା, ଗରମ ମସଲା। ଟିକେ ଜଷ୍ଟ ସ୍ପ୍ରିଙ୍କଲ୍ କରିଦେବା ଆମେ ଉପରୁ। ଠିକ୍ ଅଛି, ବାସ୍ ହେଇଗଲା ଆମର ବେଟର୍ ରେଡ଼ି। ଏଥିରେ ଆମେ ଦେବା ଟିକେ ପାଣି। ଏଥିରେ ଆମେ ଦେବା ଟିକେ ନାକୁ ପାଣି ଆଉ ତାକୁ ଭଲରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ହାତରେ ଗୋଳେଇ ପାରିବେ, ନହେଲେ ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇବାଟା ବହୁତ ହି ଭଲରେ, କାରଣ ସେଥିରେ ଲମ୍ପସ୍ ରହିବନି। ଆଉ ହାତରେ ଗୋଳେଇବା ପୂର୍ବରୁ ଦୟା କରିକି ସମସ୍ତେ ଏଇସବୁ ଯେଉଁ ରିଙ୍ଗ ଫିଙ୍ଗ ସବୁ ହାତରେ ପିନ୍ଧନ୍ତି ନା, ସେସବୁ ବାହାର କରିଦେବ, ନହେଲେ ହାତରେ ପୁରା ନେସିକି ଲାଗିଯିବ। ତ ଚାଲନ୍ତୁ, ପ୍ରଥମେ ମୋ ରିଙ୍ଗ କାଟି ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ରିଙ୍ଗ ବାହାର କରିଦେଲି। ତାପରେ ଏଇଟାକୁ ଆମେ ଯେମିତି ପାକୁଡ଼ିର କନସିଷ୍ଟେନ୍ସି ହିସାବରେ ଆମେ ଏଇଟାକୁ ଗୋଳେଇବା। ମୁଁ ଏଇଟା ପୁରା ଗୋଳେଇ ସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ହଁ, ଆଉ ହଁ, ଏଥିରେ ଟିକେ ଆପଣମାନେ ଚାହିଁବେ ଧନିଆ ପତ୍ର ବି ଟିକେ ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ ଟେଷ୍ଟି। ଗୋଟେ ସେକେଣ୍ଡ, ମୁଁ ଏଇଟା ଭଲରେ ଗୋଳେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ହେବ। ଭାବରେ ଆମେମାନେ ଗୋଳେଇ ଦେବା। ଆଉ ଗୋଟେ ଜିନିଷ ହେଉଛି, ଏଥିରେ ଆପଣମାନେ ଯଦି ଚାହିଁବେ ଧନିଆ ପତ୍ର ବି ଟିକେ ପକାଇ ପାରିବେ। ମୋ ପାଖରେ ବି ଅଛି, ମୁଁ ଟିକେ ପକାଇଦେବି ଏଥିରେ ଧନିଆ ପତ୍ର। ତ ଭଲରେ ଗୋଳିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ବେଟର୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ତ ଏଇ ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ମୋର ବେଟର୍ ଗୋଳେଇକି ଥୋଇଦେଲିଣି ପାକୁଡ଼ି ପୁରା କନସିଷ୍ଟେନ୍ସିରେ। ଏଇଠି ଆମେ ଦେଇଦେବା ବର୍ତ୍ତମାନ ଧନିଆ ପତ୍ର। ଧନିଆ ପତ୍ରଟାକୁ ଭଲରେ ଗୋଳେଇକି ଆମେ ଯିବା ତେଲ ଗରମ। ମୁଁ ତେଲ ଗରମ ବସେଇ ଦେଇଛି, ତ ତେଲରେ ପକାଇବା। ତ ଦେଖୁଛି ଆପଣଙ୍କୁ ତେଲରେ ପକାଇଲା ପରେ ପାକୁଡ଼ିଟା କେମିତି ଲାଗୁଛି। ଖାଇଲା ବେଳେ ପୁଣି ଦେଖେଇବି, ଆପଣ ଛାଣିଲା ବେଳେ ବି ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଛାଣିବା ପାଇଁ ଯିବା। ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନେ ଯଦି ଚାହିଁବେ ପକାଇ ପାରିବେ, ନହେଲେ ଏଇଟାକୁ ସ୍କିପ୍ ବି କରିପାରିବେ। ସେଇଟା ହେଉଛି ଟିକେ ବେକିଂ ସୋଡ଼ା, ଖାଇବା ସୋଡ଼ା ଆପଣ କହିପାରିବେ ସେଇଟାକୁ। ସେଇଟା ଟିକେ ପକାଇ ଦେଉଛି, ଯଦ୍ୱାରା କି ମାନେ ଏଇ ଯେଉଁ ପାଳଙ୍ଗ ଶାଗ ପକୋଡ଼ିଟା ଟିକେ କ୍ରିସ୍ପି ଆଉ ଟିକେ ସ୍ମୁଥ୍ ହେଇଯିବ। ତ ଚାଲନ୍ତୁ ଛାଣିବା ଗୋଳେଇକି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବେଟର୍ ପୁରା ଗୋଳେଇକି ରେଡ଼ି କରିସାରିଲେଣି। ଆଉ ବର୍ତ୍ତମାନ ମୁଁ ଏମିତି ତାକୁ ପାକୁଡ଼ି ସେପ୍ରେ ହିଁ ପକାଇବା। ଏଇ ଦେଖନ୍ତୁ, ଆମର ତେଲ ବି ଗରମ ହେଇଗଲାଣି। ଠିକ୍ ଅଛି, ତ ଚାଲନ୍ତୁ ଏଗୁଡ଼ା ଆମେ ବର୍ତ୍ତମାନ ପକାଇବା ଗୋଟି ଗୋଟି କରିକି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୋର ସେଇ ଯେଉଁ ପକୁଡ଼ିର ବେଟର୍ ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ତେଲରେ ଟିକେ ଟିକେ କରିକି ଦେଉଛି, ଯେମିତି ପକୁଡ଼ି ଷ୍ଟାଇଲ୍ର ହିଁ ଏଇଟା ପକାଇବେ। ତାପରେ ପକୁଡ଼ି ଟାଇପ୍ର ହିଁ ପୁରା ହେବ ଇଏ, ଖାଲି ଏଥିରେ ଡିଫରେନ୍ସ ହେଉଛି ଏଇଟା ପାଳଙ୍ଗ ଶାଗର ପକୁଡ଼ି, ଆଉ ଆପଣମାନେ ଯେଉଁ ବେସନ ପକୁଡ଼ି ଶୋଉଛନ୍ତି ସେଇଟା ହେଉଛି ଟିକେ ଡିଫରେଣ୍ଟ। ଏଇଟା ଟିକେ ନାହିଁ, ବହୁତ ଡିଫରେଣ୍ଟ। ଏଇଟା ବହୁତ ଟେଷ୍ଟି ଲାଗେ। ତା ସହିତ ଯେଉଁ କଳା ଜିରା ପକାଇଥିଲେ, ତା'ର ଫ୍ଲେଭର୍ ବି ବହୁତ ହି ଟେଷ୍ଟି, ମାନେ ଭଲ ଲାଗେ। ଯେତେବେଳେ ସେଇଟା ପାଟିରେ ବାଜେ ନା, ବହୁତ ହି ଟେଷ୍ଟି ଲାଗେ। ତ ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଏହାକୁ ଟିକେ ପଲଟେଇ ଦେବା। ତ ଏମିତି ହେଇକି ମୁଁ କରିଥିଲି ଏଇ ଗୋଟେ ନୂଆ ରେସିପି। ନୂଆ ରେସିପି ନୁହଁ, କରୁଛନ୍ତି ସମସ୍ତେ, କିନ୍ତୁ ଟିକେ ଟିକେ ଡିଫରେଣ୍ଟ ହେଇଥାଇପାରେ, କାରଣ ସମସ୍ତଙ୍କର ତ ସମାନ ନଥାଏ। ସମସ୍ତଙ୍କ ରୋଷେଇ କରିବାର ତରିକା ଟିକେ ଟିକେ ଡିଫରେଣ୍ଟ ଥାଏ। ତ ମୋ ତରିକା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କହିବେ। ଏଇଠି ମୋର ଗୋଟେ ଭାଡ଼ି ହେଇଗଲାଣି। ତ ସବୁ ବନେଇ ସାରିବା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି କେମିତି ଦେଖାହେଉଛି ମୋର ପକୁଡ଼ି। ତ ପକୁଡ଼ି ବନେଇବା ସହିତ ହଠାତ୍ କିନା ହଜବେଣ୍ଡଙ୍କର ଇଚ୍ଛା ହେଇଗଲା କୋବି ପକୋଡ଼ା ପାଇଁ। ତ ମୁଁ କୋବି ପକୋଡ଼ା ପାଇଁ ବି ଟିକେ ବେଟର୍ ବନେଇଲି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ମୁଁ କୋବି ଟିକେ କାଟିକି କୋବିର ବି ପକୋଡ଼ା ବନେଇ ଦେଇଛି। ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି, ଏଇଟା ବି ତ ସମସ୍ତେ ହିଁ ବନାନ୍ତି, ମୁଁ ବି ଟିକେ ବନେଇଦେଲି। ସେଥିପାଇଁ ୟାର ରେସିପିଟା ଆଉ ମୁଁ ସେୟାର କରିପାରିଲିନି, କାରଣ ବହୁତ ଜଲ୍ଦି ଏମିତିରେ ବି ଟାଇମ୍ ହେଇଗଲାଣି, ଖୁସି ବି କାନ୍ଦିଲାଣି ଶୋଇବା ପାଇଁ। ତ ଜଲ୍ଦି ଜଲ୍ଦି କାମ ସାରିକି ଖୁସିକୁ ବି ଶୋଇବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଭିଡ଼ିଓ ଭଲରେ ବନେଇ ପାରିଲିନି। ଆଉ ଏଇଟା ନର୍ମାଲ୍ ଛାଣିବାର ଭିଡ଼ିଓ। ସବୁ ହେଇସାରିଲା ପରେ ମୁଁ ଆପଣମାନଙ୍କ କଥା, ମୋତେ ଟିକେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ମୋ ଟୋନ୍ଟା ଟିକେ ଅଲଗା ଶୁଭାଯାଉଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟି ଗୋଟି କରିକି ସବୁ କୋବି ତେଲରେ ଛାଡ଼ି ସାରିଲିଣି। ୟାକୁ ଆମେ ଭଲରେ ଓଲଟ ପାଲଟ କରିକି ସିଝିବା ଯାଏ ଟିକେ ଭଲରେ ଫ୍ରାଏ କରିଦେବା। ତାପରେ ମୁଁ ଆପଣମାନେ ଦେଖାଉଛି ଲାଷ୍ଟ କେମିତି ଦେଖାଯାଉଛି। ଚାଲନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର କୋବି ପକୁଡ଼ି ବନିକି ପୁରା ରେଡ଼ି। ଆଉ ଖାଇବା ପାଇଁ ବି ଆମର ଫ୍ୟାମିଲି ମେମ୍ବର ବି ପୁରା ରେଡ଼ି। ଖୁସି ବି ପୁରା ଜଲ୍ଦି ଜଲ୍ଦି କଲାଣି, ଜଲ୍ଦି ଖାଇବାକୁ ଇଚ୍ଛା ହେଲାଣି। ତ ଚାଲନ୍ତୁ ଯିବା ଖାଇବା ପାଇଁ। ପ୍ଲେଟିଂ କ'ଣ କରିବି ଆଉ, ଏଇ ଛଣା ଭଜା ତ, ଆଉ କ'ଣ ପ୍ଲେଟିଂ କରିବି? ଚାଲନ୍ତୁ ଦେଖୁଛି କେମିତି କରୁଛି। କିଛି ନାହିଁ, ଗୋଟେ ଶସ୍ତା ପ୍ଲେଟିଂ କରିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ବି ନିହାତି ଦବାଇବେ, ଯଦ୍ୱାରା କି ଆପଣମାନଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.